ଅଛନ୍ତି। ରିସେଣ୍ଟଲି ଆମେ ଦେଖିଥିଲୁ, ଆମର ପାଖକୁ ବେଶୀ ଅଭିଯୋଗ ଆସିଥିଲା କି ଗୋ ଚାଲାଣ ଚାଲିଛି ଭେରିୟସ୍ ଲୋକେସନରେ। ବେଳେ ବେଳେ ଆମେ ବହୁତ ଗୁଡ଼ା କେସ୍ ବି କରିଥିଲୁ ଗୋ ଚାଲାଣ। As a result of it, ବେଳେ ବେଳେ ଆମେ ଦେଖିଲୁ କି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବି ହେଇଯାଏ। ଆଉ ତ ଇଏ ଇଲିଗାଲ କ୍ୟାଟଲ୍ ଟ୍ରାନ୍ସପୋର୍ଟ, ଗୋ ଚାଲାଣ ଉପରେ ଆମେ ଆମର ବାଲେଶ୍ୱର ପୋଲିସର ଗୋଟେ କାର୍ଯ୍ୟବାହୀ ଅଛି। ଆମର ପାଖାପାଖି 9ଟା ଟିମ୍ ଆଜି ଭୋର ଏକା ସାଙ୍ଗରେ 9ଟା ଲୋକେସନ୍ ଉପରେ ରେଡ୍ କରିଛନ୍ତି। ଟାଉନ୍ ସେଦୁଖୁଣ୍ଟା ଏରିଆରେ 3ଟା ଲୋକେସନ୍ ଅଛି, ଆସ୍ଥିଆ ଗାଁରେ 3ଟା ଲୋକେସନ୍ ଅଛି, ବାରିକପୁରରେ 2ଟା ଲୋକେସନ୍ ଅଛି, ଆଉ ଖେରାସୋର ଏରିଆରେ ଗୋଟେ ଲୋକେସନ୍ ଅଛି। ଆଉ ଏଇଟା ବି ଏବେ ଆମର ସବୁ ଲୋକେସନ୍ରେ ଏବେ ବି ପ୍ରକ୍ରିୟା ଚାଲିଛି, ସିଜର ଚାଲିଛି। ସବୁ ଲୋକେସନ୍ରେ ପ୍ରାୟ ଆମେ ଭେହିକଲ୍ ଆଉ କିଛି କ୍ୟାଶ୍ ଭ୍ୟାଲୁଏବଲ୍ ଏବେ ସିଜ୍ ହେଇଛି। ଏକ୍ଜାକ୍ଟ ସିଜର ମାନେ ସିଜର ପ୍ରକ୍ରିୟା ସରିଲା ପରେ ହିଁ ମୁଁ କହିପାରିବି। ଆଉ ଏଇ ଆମର ଫର୍ଷ୍ଟ ଷ୍ଟେପ୍ ରହୁଛି ଆମର ଇଲିଗାଲ କ୍ୟାଟଲ୍ ଟ୍ରାନ୍ସପୋର୍ଟେସନ୍ କିମ୍ବା ଯେଉଁ ଗୋ ଚାଲାଣ ହେଉଛି, ତା ଉପରେ ଫର୍ଷ୍ଟ ଷ୍ଟେପ୍ ଆମର ଅଛି। ଆଉ ଏଇଠି ରେଡ୍ ରେଜଲ୍ଟ ଉପରେ ନିର୍ଭର କରିବ ଆମର ଆଉ କାହାର କାହାର ଇନଭଲଭମେଣ୍ଟ ଆସିବ। ଆମର ଏଇ ଏନଫୋର୍ସମେଣ୍ଟ ଇଲିଗାଲ କ୍ୟାଟଲ୍ ଟ୍ରାନ୍ସପୋର୍ଟେସନ୍ ଗୋ ଚାଲାଣ ଉପରେ ଜାରି ରହିବ।
ସାର୍, ପ୍ରପର୍ଟି।
ଦେଖନ୍ତୁ, ସିଜରରେ ଯେଉଁ ବି ଚଳ ଅଚଳ ସମ୍ପତ୍ତି ଅଛି, ଭେହିକଲ୍ କିମ୍ବା ସେଇଟା ସବୁ ସିଜ୍ ହେଇଯାଇଛି। ବାକି ସବୁ ଯେଉଁଟା ନେକ୍ସଟ କରିବାର ପ୍ରକ୍ରିୟା ଯେଉଁ ବି ରହିବ, ସେଇଟା ଆମେ ଫଲୋ କରିବୁ। ଆଉ ଅଦରୱାଇଜ୍ ଆମେ ସେମାନଙ୍କର ଯେଉଁ ବି ଅଭିଯୁକ୍ତ ଲୋକ ଅଛନ୍ତି, ତାଙ୍କର ପ୍ରପର୍ଟି ଆଉ କେମିତି ସେମାନେ ପ୍ରପର୍ଟି ଅର୍ଜିତ କଲେ, ତାର ଉପରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି ହେବ। ଆଉ ସେ ହିସାବରେ ଯେଉଁ ରେଜଲ୍ଟ ଆସିବ, ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ କାର୍ଯ୍ୟାନୁଷ୍ଠାନରେ ଡିଟେନ୍ ଅଛନ୍ତି, କେତେ ଜଣ?
ଡିଟେନ୍ କରାହେଲାଣି?
ଏବେ ପର୍ଯ୍ୟନ୍ତ ଆମର ସବୁ ସିଜର ରେଡ୍ ଚାଲିଛି। ତ ଯେଉଁ ଲୋକ ଲୋକେସନରେ ଯେଉଁ ଯେତେ ବି ଆମେ ଲୋକ ପାଇଛନ୍ତି, ସେଇଟା ଏବେ ଆମର ଡିଟେନ୍ଡ ଅଛନ୍ତି। ତା ଭିତରେ କାହାକୁ ଅରେଷ୍ଟ କରାଯାଇନି। ଭେରିଫିକେସନ୍ ସରିଲା ପରେ ହିଁ ଆମେ ଫେର ଫର୍ଦର।
ସାର୍, ପାଖାପାଖି କେତେ ଜଣ ଡିଟେନ୍ ହେଇଛନ୍ତି?
କେତେ ଜଣଙ୍କୁ ଅଟକ ରଖା ଡିଟେନ୍?
ଅଟକ କେତେ ଜଣ ଅଛନ୍ତି?
ଏଇଟା ଏକ୍ଜାକ୍ଟଲି ମୁଁ କହିପାରିବିନି। ଆପଣ ଦେଖୁଛନ୍ତି, ଏଇଠି ବି ପାଖାପାଖି 5-6 ଲୋକ ଅଛନ୍ତି और ସେମିତି ସବୁ ଲୋକେସନରେ ପାଖାପାଖି 2ରୁ 6-7 ଲୋକ ଏବେ ଅଛନ୍ତି।
ସାର୍, ସିଜର ଭିତରେ କ'ଣ କ'ଣ ରହିଛି ସବୁ?
ସିଜର ଭିତରେ କ'ଣ କ'ଣ?
ସିଜର ଭିତରେ ଆମକୁ କ୍ୟାଶ୍, ଆମର ଭେହିକଲ୍ ଆଉ କିଛି ଭ୍ୟାଲୁଏବଲ୍ସ, ଆଉ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ, ଆଉ ଏଇଠି ଆମର କିଛି ଆମକୁ ମିଟ୍ ବି ବରାମଦ ହେଇଛି। ତ ଏକ୍ଜାକ୍ଟ କେତେ ସିଜର ଆମର ସିଜର ସରିଲା ପରେ ହିଁ ମୁଁ କହିପାରିବି।
ସାର୍,
ସିଜ୍ ହେଇଛି, ଭେରିଫିକେସନ୍ ହେବ, ସେ ପ୍ରପର୍ଟି ପ୍ରୋସିଡ୍ସ ଅଫ୍ କ୍ରାଇମ୍ରେ ଅଛି କି ନାହିଁ। ଯଦି ପ୍ରୋସିଡ୍ସ କ୍ରାଇମ୍ରେ ଥିବ, ତ ସେଇଟା ବି ଆଟାଚ୍ ହେବ।
ସାର୍, ଆନ୍ତରାଜ୍ୟ ଲିଙ୍କ କିଛି ରହୁଛି କି ସାର୍?
ଚଢ଼ଉରେ ସାର୍ କେତେ ଫୋର୍ସ ଅଛନ୍ତି?
ଆମର ପାଖାପାଖି 6 ପ୍ଲାଟୁନ୍ ଫୋର୍ସ ପୁରା ଏ ଅପରେସନରେ ଲାଗିଛି और ଅଲମୋଷ୍ଟ ସବୁ ହେଡ଼କ୍ୱାର୍ଟର ଅଫିସର କିମ୍ବା ଇନ୍ସପେକ୍ଟର୍ସ ଯେଉଁ ଥାନାରେ ଅଛନ୍ତି, ଆଡ଼ିସନାଲ୍ ଏସ୍ପିରୁ ନେଇକି ପୁରା ଆମର ଡିଏସ୍ପି, ସବୁ 9ଟା ଟିମ୍ ଯେଉଁ ଥିଲା, ସବୁରେ ଗୋଟେ ଗୋଟେ ଦୁଇ ଦୁଇଟା ଅଫିସର ଥିଲେ, including DSP, additional SP, inspector और ଆମର ଫୋର୍ସ।
ଲାଇଭ୍ କ୍ୟାଟେଲ୍ କିଛି?
ଲାଇଭ୍ କ୍ୟାଟଲ୍ ବି ସିଜ୍।